ଜୟ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ। ନମସ୍କାର ସାଙ୍ଗମାନେ। ଲୋକମାନେ ନିଜ ସ୍ୱପ୍ନକୁ ବହୁତ ଜଲ୍ଦି ପୂରଣ କରିବା ପାଇଁ ଚାହାନ୍ତି, କରୋଡ଼ପତି ହେବା ପାଇଁ ଚାହାନ୍ତି, ସବୁକିଛି ସର୍ଟକଟ୍ରେ ଶିଖିବା ପାଇଁ ଚାହାନ୍ତି। କିନ୍ତୁ ଗୋଟେ ଥର ନିଜେ ନିଜକୁ ପଚାରନ୍ତୁ, ଯଦି ଆପଣଙ୍କ ସ୍ୱପ୍ନ ଏତେ ବଡ଼, ତାହେଲେ ଏହାକୁ ପୂରଣ କରିବା ପାଇଁ କ'ଣ ଆପଣଙ୍କ ଜ୍ଞାନ ବଡ଼ ହେବା ଉଚିତ ନୁହେଁ? ଏବଂ ଏହି ଜ୍ଞାନ ବଂଶୀଧାରୀ ଭଗବାନ ଶ୍ରୀକୃଷ୍ଣ ଆମକୁ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ପ୍ରଦାନ କରିଛନ୍ତି। ଭଗବତର ଅର୍ଥ ହେଉଛି ଭଗବାନ ଏବଂ ଗୀତାର ଅର୍ଥ ହେଉଛି ଗୀତ। ଭଗବତ ଗୀତାର ଜ୍ଞାନ ଜଣେ ଦୁଃଖୀ ଓ ହାରିଯାଇ ଧନୁକୁ ତଳେ ପକାଇ ଦେଇଥିବା ଅର୍ଜୁନଙ୍କୁ ମହାଭାରତ ଯୁଦ୍ଧର ସର୍ବଶ୍ରେଷ୍ଠ ବିଜେତା ଓ ଯୋଦ୍ଧା କରିଦେଇଥିଲା। ଯଦି ଆପଣ ବି ନିଜ ଜୀବନର କିଛି ଲକ୍ଷ୍ୟକୁ ନେଇ ଆଗକୁ ବଢ଼ୁଛନ୍ତି, ତେବେ ଆପଣ ବି ନିଜ ଜୀବନର ସମସ୍ୟାର ମଇଦାନର ଅର୍ଜୁନ। ସେଥିପାଇଁ ଏହି ଗୀତା ଜ୍ଞାନକୁ ଜାଣିବା ଆପଣଙ୍କର ପସନ୍ଦ ନୁହେଁ, ଅଧିକାର। ଏହି ଗୀତା ଜ୍ଞାନ ମନୁଷ୍ୟ ଜୀବନର ସବୁ ସମସ୍ୟାର ସମାଧାନ। ଭଗବତ ଗୀତାର ପ୍ରଥମ ଅଧ୍ୟାୟ ହେଉଛି ସେନାର ନିରୀକ୍ଷଣ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି କୁରୁକ୍ଷେତ୍ରର ଯୁଦ୍ଧର ମଇଦାନକୁ, ଯେଉଁଠି ପାଣ୍ଡବ ଓ କୌରବ ପରସ୍ପର ସାମ୍ନାସାମ୍ନି ହୋଇଛନ୍ତି। ଭଗବତ ଗୀତାର ପ୍ରଥମ ଅଧ୍ୟାୟରୁ ଆପଣଙ୍କୁ ଏହା ଶିଖିବାକୁ ମିଳିବ ଯେ ଜୀବନରେ ଏମିତି କେଉଁ ଜିନିଷ ଅଛି ଯାହା ମଣିଷକୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ଆପଣଙ୍କ ପାଖରେ ବହୁତ ଜ୍ଞାନ ଓ ଯୋଗ୍ୟତା ଥାଇ ମଧ୍ୟ ସେହି ଜିନିଷ କାରଣରୁ ଆପଣ ଠିକ୍ ଡିସିସନ୍ ନେଇପାରନ୍ତି ନାହିଁ ଓ ନିଜ କାମ କରିପାରନ୍ତି ନାହିଁ। ଏହା ସହିତ ମଣିଷ ସ୍ୱପ୍ନରୁ ବାସ୍ତବରେ କେମିତି ବଦଳିଯାଏ ତାହା ଜାଣିବା। କୌରବଙ୍କ ମଧ୍ୟରେ ଦୁର୍ଯ୍ୟୋଧନ ଓ ତାର ବହୁତ ବଡ଼ ସେନା ଥିଲା। ଭୀଷ୍ମ ପିତାମହ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ ଆଦି ବହୁତ ବଡ଼ ବଡ଼ ଯୋଦ୍ଧା ଥିଲେ। ପାଣ୍ଡବଙ୍କ ମଧ୍ୟରେ ଭୀମ, ଅର୍ଜୁନ, ଶ୍ରୀକୃଷ୍ଣ ଏବଂ ପଣ୍ଡୁଙ୍କ ଅନ୍ୟ ପୁତ୍ରମାନେ ଅଭିମନ୍ୟୁ ଓ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଥିଲେ। ଏମିତିରେ ଏହି ଯୁଦ୍ଧ ଗୋଟେ ପାରିବାରିକ ଯୁଦ୍ଧ ଥିଲା। ପାଣ୍ଡବ ଓ କୌରବଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ ଓ ଭୀଷ୍ମ ପିତାମହ ଜଣେ ହିଁ ଥିଲେ। ଏହା ସହ ପାଣ୍ଡବ ଓ କୌରବ ରକ୍ତ ସମ୍ପର୍କୀୟ ଭାଇ ଥିଲେ। କିନ୍ତୁ ଏଠାରେ ସମସ୍ତେ ଜିତିବା ଲକ୍ଷ୍ୟରେ ଥିଲେ। ରଣଭୂମିରେ ଯେତେବେଳେ ଯୁଦ୍ଧ ଘୋଷଣା ପାଇଁ ଶଙ୍ଖନାଦ ହେଲା, ସେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ମୋ ରଥକୁ ରଣଭୂମିର ମଝିରେ ଠିଆ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏହା ଦେଖିବି ଯେ ମୋତେ କାହାକୁ ମାରିବାର ଅଛି। ତେଣୁ ଶ୍ରୀକୃଷ୍ଣ ରଥକୁ ନେଇ କୌରବଙ୍କ ମଝିରେ ଠିଆ କରିଦେଲେ, ଯେଉଁଠି କୌରବଙ୍କ ପକ୍ଷରୁ ଭୀଷ୍ମ ପିତାମହ ଓ ଗୁରୁ ଦ୍ରୋଣାଚାର୍ଯ୍ୟ ଠିଆ ହୋଇଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ହିଁ ଅର୍ଜୁନଙ୍କୁ ଧନୁର୍ବିଦ୍ୟା ଶିଖାଇଥିଲେ। ଅର୍ଜୁନ ଯେଉଁଠି ବି ଦେଖିଲେ ସବୁଆଡ଼େ ତାଙ୍କ ଆତ୍ମୀୟ ସ୍ୱଜନ ଥିଲେ। ଅର୍ଜୁନ ଦୁଃଖୀ ହୋଇଗଲେ ଓ ଶ୍ରୀକୃଷ୍ଣଙ୍କୁ କହିଲେ, ଏଠାରେ ସମସ୍ତେ ମୋର ପରିବାରର ଲୋକ, ମୁଁ କାହାକୁ ମାରିପାରିବି ନାହିଁ। ମୋତେ ଏହି ରାଜ୍ୟ ପାଇଁ କ'ଣ, ଯଦି ଏହି ତିନି ଲୋକକୁ ଦେବା ପାଇଁ କହିବ ମୋ ନିଜ ଲୋକଙ୍କୁ ମାରିବା ଦ୍ୱାରା, ତେବେ ମୁଁ ସେ ଯୁଦ୍ଧ କରିପାରିବି ନାହିଁ। ତେଣୁ ଅର୍ଜୁନ ସମ୍ପୂର୍ଣ୍ଣ ଦୁଃଖିତ ହୋଇ ଧନୁକୁ ତଳେ ପକାଇ ରଥ ଉପରେ ବସିଗଲେ। ତେବେ ସାଙ୍ଗମାନେ, ଆମେ ଗୀତାର ଏହି ପ୍ରଥମ ଅଧ୍ୟାୟରୁ ଜାଣିବାକୁ ପାଇଲେ ଯେ ବାସ୍ତବିକତା ଭାବନା ଠାରୁ ଅଲଗା ହୋଇଥାଏ। ଯେବେ ଆମେ କାମ କରିବାର ଲକ୍ଷ୍ୟ ନେଇ ଯାଇଥାଉ, ସେଠାରେ କ'ଣ ହେବ ଆମେ ଜାଣିନଥାଉ। ଯେବେ ଆମେ କୌଣସି ଖରାପ ଜିନିଷର ସାମ୍ନା କରିଥାଉ, ଆମେ ନିଜର ସଂଯମତା ହରେଇ ଦେଇଥାଉ ଆଉ ଡରି ଯାଇଥାଉ। ଆମେ ଡରିଯିବା ପରେ ନିଜର ପ୍ରକୃତ ରୂପ ଭୁଲି ଯାଇଥାଉ। ଅର୍ଜୁନ ଧନୁର୍ବିଦ୍ୟାରେ ପ୍ରବୀଣ ହୋଇ ମଧ୍ୟ ଯୁଦ୍ଧ ମଇଦାନରେ ତାଙ୍କ ଆତ୍ମୀୟ ସ୍ୱଜନ ପ୍ରତି ମୋହ ଆସିଯାଇଥିଲା। ତେଣୁ ସେ ଧନୁକୁ ତଳେ ପକାଇଦେଲେ ଓ ଯୁଦ୍ଧ କରିବାର ନିଷ୍ପତ୍ତି ନେଇପାରିଲେ ନାହିଁ।
ଏଥିରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ ଜୀବନରେ ଯେତେବେଳେ କୌଣସି କର୍ମ କରିବାକୁ ଯାଇଥାଉ, ଆମକୁ ମୋହମାୟା ହିଁ ବାଧା ଦେଇଥାଏ। ଆପଣ ସକାଳେ ଜଲ୍ଦି ଉଠିପାରନ୍ତି, କିନ୍ତୁ ଆପଣଙ୍କୁ ନିଦ ଓ ଆଳସ୍ୟର ମୋହ ଥାଏ ଆଉ ଆପଣ ଉଠିପାରନ୍ତି ନାହିଁ। ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ ଓ ଯୁଦ୍ଧ କରିବା ତାଙ୍କର ଧର୍ମ ଥିଲା। ଯୁଦ୍ଧ କରିବା ପାଇଁ ସେ ମଧ୍ୟ ଭଲ ତାଲିମ ପାଇଥିଲେ, କିନ୍ତୁ ସେ ମୋହମାୟାରେ ଆସି ନିଜ ଧର୍ମକୁ ଭୁଲିଗଲେ। ଏଥିପାଇଁ ଯଦି ଜୀବନରେ ସଫଳତା ପାଇବାର ଅଛି, ତାହେଲେ ମୋହମାୟାକୁ ତ୍ୟାଗ କରିବା ଆସୁଥିବା ଦରକାର। ମାନି ନିଅନ୍ତୁ ଆପଣ କାହାକୁ ଅତ୍ୟଧିକ ପ୍ରେମ କରୁଛନ୍ତି, କିନ୍ତୁ ସେ ଲୋକ ଆପଣଙ୍କ ପ୍ରେମକୁ ବୁଝିପାରୁନାହାନ୍ତି, ତେବେ ଆପଣଙ୍କୁ ତାଙ୍କ ପ୍ରେମ ପାଇବା ପାଇଁ ମୋହ ହେବା ଉଚିତ ନୁହେଁ। କାରଣ ମୋହମାୟା ଯେଉଁ ପ୍ରକାର ହେଉ, ଯେପର୍ଯ୍ୟନ୍ତ ତାହା ଅଛି ଆପଣ ନିଜ ଜୀବନର ଅର୍ଜୁନ ହୋଇପାରିବେ ନାହିଁ। ଜୟ ଶ୍ରୀକୃଷ୍ଣ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଜୟ ଶ୍ରୀକୃଷ୍ଣ।